ସେକେଣ୍ଡ ଓଡିଆଇରେ ଇଣ୍ଡିଆ ହେଲା 100 ରନ୍ରେ ପରାଜୟ। ହଁ ଫ୍ରେଣ୍ଡ, ସେକେଣ୍ଡ ଓଡିଆଇରେ ଇଣ୍ଡିଆ ନିଜେ ନିଜ ପାଇଁ ହାରିଲା। ପ୍ରଥମତଃ ଟସ୍ ୱିନ୍ କରି ବ୍ୟାଟିଂ ଦେଇଥିଲା ଇଂଲଣ୍ଡକୁ। ଏଇଟା ପ୍ରଥମ ଭୁଲ ରୋହିତ ଶର୍ମାଙ୍କର। ରୋହିତ ଶର୍ମା ପାଇଁ ଆଜି ଟିମ୍ ହାରିଛି। ପ୍ରଥମେ ଟସ୍ ୱିନ୍ କରି ରୋହିତ ଶର୍ମା ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଆଉ ଏହି ନିଷ୍ପତ୍ତି ତାଙ୍କ ପାଇଁ ଅଶୁଭ ହୋଇଥିଲା। ରୋହିତ ଶର୍ମାଙ୍କ ନିଷ୍ପତ୍ତିରେ କେହି ବି ସନ୍ତୁଷ୍ଟ ନଥିଲେ ଇଣ୍ଡିଆନ୍ ପ୍ଲେୟାରମାନେ। ରୋହିତ ଶର୍ମା ଭାବିଥିଲେ ଆଗଥର ପରି ପୁଣି ଥରେ ଇଂଲଣ୍ଡକୁ 150 ରନ୍ ଭିତରେ ଅଲ୍ ଆଉଟ୍ କରିଦେବୁ ଆଉ ଆମେ ଇଜିଲି ମ୍ୟାଚ୍ ଜିତିଯିବୁ। ସେଇଟା ହିଁ ହେଉଥିଲା, କାରଣ 110 ରନ୍ ଭିତରେ ଇଂଲଣ୍ଡର ଚାରୋଟି ୱିକେଟ୍ ଚାଲିଯାଇଥିଲା ଆଉ ସମସ୍ତେ ଭାବୁଥିଲେ 200 ଭିତରେ ଅଟକେଇ ଦେବେ ଇଂଲଣ୍ଡକୁ। ହେଲେ ସେଇଟା ଅସମ୍ଭବ ହେଇଗଲା, କାରଣ ଇଂଲଣ୍ଡ ପାଖରେ ଲାଷ୍ଟ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳନ୍ତି ଆଉ ସେଇ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡକୁ ଗୋଟେ ବହୁତ ଭଲ ସ୍କୋର କରିଦେଇଥିଲେ ଏଇ ମ୍ୟାଚ୍ରେ। ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଥିଲେ ରୟ ଆଉ ବେୟାରଷ୍ଟୋ। ରୟ 23 ରନ୍ କରିଥିବା ସମୟରେ ବେୟାରଷ୍ଟୋ 38 ରନ୍ କରିଥିଲେ। ତାପରେ ରୁଟ୍ 11 ରନ୍ କରିଥିଲେ, ଷ୍ଟୋକ୍ 21 ରନ୍ କରିଥିଲେ। ବଟଲର 4 ରନ୍ କରିଥିବା ସମୟରେ ଲିଭିଙ୍ଗଷ୍ଟୋନ୍ 33 ରନ୍ କରିଥିଲେ। ମଇନ ଅଲି 47 ରନ୍ କରିଥିବା ସମୟରେ ଡେଭିଡ୍ ୱିଲି 41 ରନ୍ କରିଥିଲେ ଆଉ ଓଭରଟନ୍ 10 ରନ୍ କରିଥିବା ସମୟରେ ବିକ୍ରସ୍ 2 ରନ୍ କରିଥିଲେ ଆଉ ଟୋପ୍ଲି 3 ରନ୍ କରିଥିଲେ। ଇଂଲଣ୍ଡ 10 ୱିକେଟ୍ ହରାଇ 246 ରନ୍ କରିଥିଲା 49 ଓଭରରେ। ଇଣ୍ଡିଆ ପକ୍ଷରୁ ଜସପ୍ରୀତ ବୁମରାକୁ 2 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟାକୁ 2 ୱିକେଟ୍ ଆଉ ଚହଲକୁ 4 ୱିକେଟ୍, ମହମ୍ମଦ ସାମିକୁ ଗୋଟେ ୱିକେଟ୍ ଆଉ ପ୍ରସିଦ୍ଧ କୃଷ୍ଣକୁ ଗୋଟିଏ ୱିକେଟ୍ ମିଳିଥିଲା। ତାପରେ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଥିଲେ ହିଟମ୍ୟାନ୍ ରୋହିତ ଶର୍ମା, ତାଙ୍କ ସାଙ୍ଗକୁ ଶିଖର ଧାୱନ। ଶିଖର ଧାୱନ ବହୁତ ଦିନ ପରେ ରିଟର୍ଣ୍ଣ କରିଥିଲେ, ହେଲେ ସେ ଫ୍ଲପ୍ ଚାଲିଛନ୍ତି ଏବେ। ରୋହିତ ଶର୍ମା ସେ ଷ୍ଟାର୍ଟିଂରୁ 0 ଗଲେ, ଶିଖର ଧାୱନ 9 ରନ୍ କରି ଗଲେ, କୋହଲି 16 ରନ୍ କରି ଯାଇଥିବା ସମୟରେ ରିଷଭ ପନ୍ତ 0ରେ ଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ 27 ରନ୍ କରିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା 29 ରନ୍ କରିଥିଲେ। ଜାଡ଼େଜା 29 ରନ୍ କରିଥିବା ସମୟରେ ମହମ୍ମଦ ସାମି 23 ରନ୍ କରିଥିଲେ। ଚହଲ 3 ରନ୍ କରିଥିଲେ ଆଉ ପ୍ରସିଦ୍ଧ 0 ଯାଇଥିଲେ। ଇଣ୍ଡିଆ ଟୋଟାଲ 146 ରନ୍ରେ 10 ୱିକେଟ୍ ହରାଇ 39 ଓଭର ଚାଲିଥିବା ସମୟରେ ଅଲ୍ ଆଉଟ୍ ଇଣ୍ଡିଆ ହେଇଯାଇଥିଲା। ଆଉ ଇଂଲଣ୍ଡ ପକ୍ଷରୁ ବୋଲିଂରେ ଟୋପ୍ଲି 6 ୱିକେଟ୍ ପାଇଥିବା ସମୟରେ ଆଉ ସମସ୍ତଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଛି। ଏହି ତିନିଟି ମ୍ୟାଚ୍ରେ 1-1ରେ ବରାବର ରହିଥିବା ସମୟରେ ଲାଷ୍ଟ ମ୍ୟାଚ୍ ଡିସାଇଡ଼୍ କରିବ କିଏ ଚାମ୍ପିୟନ୍ ହେବ। ଯଦି ଇଂଲଣ୍ଡ ଜିତିଲା, ଇଂଲଣ୍ଡ ଚାମ୍ପିୟନ୍ ହେଲା। ଇଣ୍ଡିଆ ଜିତିଲା, ଇଣ୍ଡିଆନ୍ ଚାମ୍ପିୟନ୍ ହେବ, କାରଣ ଗୋଟିଏ ଗୋଟିଏ ମ୍ୟାଚ୍ ଅଲରେଡ଼ି ଜିତି ସାରିଛନ୍ତି ଦୁହି ଟିମ୍ ଯାକ। ଏହି ଲାଷ୍ଟ ମ୍ୟାଚ୍ଟି କର ବା ମର ମ୍ୟାଚ୍ ହେବ ଦୁଇ ଟିମ୍ ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଶେଷ ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ, ଏଇଟା କନଫର୍ମ ହେଇଯାଉଛି, କାରଣ ଟିମ୍ ଇଣ୍ଡିଆ ପାଖରେ ସେଇ ଅଭିଜ୍ଞତା ଅଛି ଆଉ ସେଇ ପାୱାର ଅଛି।